ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଗୋଟେ ବଢ଼ିଆ ରୋଷେଇଟେ ନେଇକି ଆସିଛୁ। ଆଜି ନେଇକି ଆସିଛୁ ରୋଷେଇ କରିବା ପାଇଁ ସିମ୍ଭ ଆଉ ମାଛ ସନ୍ତୁଳା। ଆପଣ କେବେ ଖାଇଛନ୍ତି କି ସିମ୍ଭ ମାଛ ସନ୍ତୁଳା? ଆମେ ଆଜି ସିମ୍ଭ ଦେଇକି ମାଛ ଦେଇକି ସନ୍ତୁଳାଟିଏ ବନେଇବୁ। ତ ଦେଖନ୍ତୁ, ମାଛଟି ଆଣିଛୁ ଆଉ ସିମ୍ଭ ଗୁଡ଼ା କେତେ କଷି କଷି ହେଇଛି ଦେଖନ୍ତୁ। ଏଇ ସିମ୍ଭ ମାଛର ସନ୍ତୁଳାଟି ଆପଣମାନେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ମୁଁ ଏବେ ମାଛଟିକି ବାଛି ନେବି। ରିଙ୍କି ଆମର ସିମ୍ବରୁ ଚୋପା ଛଡ଼ଉଛି ଆଉ ବୋଉ ରସୁଣରୁ। ଝିଅ, ସିମ୍ବରା ଗୋଟା ରହିବ।
ଖାଲି ତା ଚେର ଗୁଡ଼ାକ।
ଏବେ ମାଛ ଟିକେ କାତି ଛଡ଼େଇ ନେବା। ଦେଖନ୍ତୁ କେମିତି ହେଇଛି ମାଛଟି, ପୁରା ସଜ ମାଛଟେ, ତଟକା ମାଛଟେ, ପୁରା ତଟକା ଅଛି ମାଛଟା। ଦେଖନ୍ତୁ କେତେ ସତେଜ ଅଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ କାତି ଛାଡ଼ୁଛି ତାର। ସତେଜ ମାଛ ଥିଲେ ଭଲରେ କାତି ଛାଡ଼ିଯିବ ନା ରିଙ୍କି? ହୁଁ। କ'ଣ ହେଲା ତମମାନଙ୍କର? ଓଇ, କାତି ଖାଆନ୍ତିନି ତମେ ମାନେ। ଆଗ ମାଛ ଭଜା ସହିତ ଭାତ ଖାଇବ, ବ୍ୟସ୍ତ ହନା। କାତି ଖାଇ ଯାଉଛନ୍ତି। ଛୋଟ ଛୋଟ ସାଇଜର ଶିମ୍ବ ତ ସନ୍ତୁଳା ହେବ, ଭଲ ଲାଗିବ ଖାଇବା ପାଇଁ। ଗୋଟା ରହିଲେ ଦେଖିବା ପାଇଁ ସୁନ୍ଦର ଲାଗିବ। ବଡ଼ ହେଇଥିଲେ ଦିଖଣ୍ଡ କରିଥାନ୍ତେ। ଛୋଟିଆ ଛୋଟିଆ କଷି କଷି ଶିମ୍ବ ତ ପୁରା ମଞ୍ଜି ହେଇନି ତା ଭିତରେ, ଦେଖୁନୁ ନା? ବଢ଼ିଆ ଭାବରେ କାତି ଛାଡ଼ିଗଲା ତ। ଦେଖିଛ ଚର୍ବିଟା କେତେ ବଡ଼ଟେ ହେଇଛି।
ଚର୍ବି ଫୋଟକାଟା।
ହୁଁ, ଭଲ ହେଇଛି।
ବାରି ସିମ୍ବଟା ଯଦି ଖାଇବାକୁ ଟେଷ୍ଟ ଲାଗିବ।
ହଁ, ଦେଶୀ ସିମ୍ବଟା ତ।
ଦେଶୀଟା।
ମାଛଟି କାଟି ନେଇଛି, ଏବେ ତାକୁ ତୋଳିଦେବା। ସିମ୍ବ ସନ୍ତୁଳାରେ ଆଳୁ ପଡ଼ିବ। ରିଙ୍କି ଆମର ଆଳୁ କାଟୁଛି, ସେଇ ଗିନାକୁ ରଖିଦେଉନୁ।
ସେଇ ଗିନାକୁ ରଖିଦେଉଛି।
ଦେଖନ୍ତୁ ଏତିକି ଗୁଡ଼ିଏ ମାଛ ହେଇଛି। ଏବେ ମାଛକୁ ଧୋଇକି ପରିବାକୁ ମଧ୍ୟ ଧୋଇକି ନେଇକି ଆସିଯାଇଛୁ। ତାପରେ ରୋଷେଇଟି ଆରମ୍ଭ କରିବା। ସିମ୍ବ ମାଛ ସନ୍ତୁଳା କରିବା ପାଇଁ ଆମେ ନେଇଛୁ ମାଛ, ସିମ୍ବ, ଆଳୁ। ଆଳୁ କେମିତି ପତଳା ପତଳା କରିକି ଦେଖନ୍ତୁ କାଟିକି ନେଇଛୁ, ଯେମିତି ଦେଖିବାକୁ ସିମ୍ବ ସେମିତି ସାଇଜର ଆଳୁ ହେଇଛି। କଟା ପିଆଜ, ଅଦା ରସୁଣ ଛେଚା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ସୋରିଷ ତେଲ, ଚଟଣି ମଞ୍ଜି ଗୁଣ୍ଡ, ସୋରିଷ, ଶୁଖିଲା ଲଙ୍କା, କଟା ଟମାଟୋ, କଞ୍ଚା ଲଙ୍କା କଟା, ଚଟଣି ପତ୍ର। ଏଇ ମସଲା ଦେଇକି ଆମେ ଆଜି ବନେଇବା ସିମ୍ବ ମାଛ ସନ୍ତୁଳା। ମାଛରେ ବି ଟିକେ ଲୁଣ ହଳଦୀ ଗୋଳେଇ ନେବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ।
ଏବେ ତାକୁ ଭଲରେ ଲୁଣ ହଳଦୀରେ ଗୋଳେଇ ନେବା। କଡ଼େଇ ଗରମ ହେଇଗଲାଣି, ଏବେ ଆମେ ସେଥିରେ ସୋରିଷ ତେଲକୁ ଦେଇଦେବା। ତେଲରେ ଏବେ ମାଛ ଗୁଡ଼ିକ ଦେଇକି ଭାଜି ନେବା। ମାଛର ଗୋଟେ ଫାଳ ହେଇଗଲାଣି, ଏବେ ତାକୁ ଆର ପଟକୁ ଲେଉଟେଇ ଦେବା। ଏପଟା ମଧ୍ୟ ଲାଲ କରିକି ଏମିତି ଭାଜି ନେବା ମାଛକୁ। ଦେଖନ୍ତୁ, ମାଛ ଭଜାଟି ହେଇଯାଇଛି। ଏବେ ସେଗୁଡ଼ିକ କାଢ଼ି ନେବା। ନାଇଁ ନାଇଁ, କଅଁଳିଆ ଅଛି, କଅଁଳିଆ ହେଇକି ହେଇଛି, ବେଶୀ ଟାଣ ହେଇନି କି ବେଶୀ ନରମ ହେଇନି, ଠିକ୍ ମାଛଟା ଭଜାଟା ହେଇଛି। ଏବେ ସେମିତି କରିକି ଆର ମାଛ ଗୁଡ଼ିକ ମଧ୍ୟ ଭାଜି ନେବା। କଡ଼େଇରେ ଅଳ୍ପ ଟିକେ ନାକୁ ତେଲ ଅଛି, ସେଇଥିରେ ଶିମ୍ବ ଗୁଡ଼ିକ ଦେଇଦେବା। ଶିମ୍ବରେ ଅଳ୍ପ ଟିକେ ହଳଦୀ ଦେଇଦେବା। ତାକୁ ହାଲକା ଭାଜିବା, ଯେମିତି ସେ ଟିକିଏ ଲସିଗଲା ଭଳିଆ ଦେଖାଯିବ। ଦେଖନ୍ତୁ, ଶିମ୍ବଟି ହାଲକା ଭାଜି ହେଇଗଲାଣି, ଏବେ ତାକୁ କାଢ଼ି ନେବା। ମାଛ ଆଉ ଶିମ୍ବ ଭଜା ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି। ତରକାରୀଟି ଏବେ ବନେଇବା, ସେଥିପାଇଁ ନେଇଯିବା ସୋରିଷ ତେଲ। ତେଲ ଗରମ ହେଇଗଲାଣି, ଏବେ ସେଥିରେ ଆମେ ଶୁଖିଲା ଲଙ୍କା 4ଟା ଆଉ ସୋରିଷ ଅଳ୍ପ ଦେଇଦେବା। ସୋରିଷ ଫୁଟିଗଲାଣି, ଏବେ ସେଥିରେ ଆମେ କଟା ପିଆଜକୁ ଦେଇଦେବା। ଦେଖନ୍ତୁ, ପିଆଜଟି ହାଲକା ପାଚି ଯାଇଛି। ଏବେ ଆମେ ସେଥିରେ ଅଦା ରସୁଣ ଛେଚାକୁ ଦେଇଦେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଚଟଣି ମଞ୍ଜି ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଟିକେ ଗୋଳେଇ ନେବା। ଏବେ ସେଥିରେ ଆମେ ଦେଇଦେବା କଟା ଟମାଟୋକୁ। କଞ୍ଚା ଲଙ୍କା। ଏବେ ସେଥିରେ ଆମେ ଆଳୁକୁ ଦେଇଦେବା। ଏବେ ତାକୁ ଗୋଳେଇ ନେବା। ଦେଖନ୍ତୁ କେମିତି ଦେଖାଯାଉଛି ଆମର ମସଲାଟି। ଏବେ ସେଥିରେ ଆମେ ମାଛ ଭଜା ଗୁଡ଼ିକ ଦେଇଦେବା। ଏବେ ତାକୁ ଟିକେ ଗୋଳେଇ ନେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆଉ ଟିକେ ପାଣି ଲାଗିବ ସେଥିରେ, ଆମେ ଆଉ ପାଣି ଦେଇଦେବା ସେଥିରେ। ତରକାରୀଟା ଆମର ଟିକେ ପତଳା ହେବ।
ଏବେ ତାକୁ ଭଲରେ ଜାଳିକି ସିଝେଇବା। ଦେଖନ୍ତୁ କେମିତି ଦେଖାଯାଉଛି। ମାଛ ଆଉ ଆଳୁ ସିଝିଗଲାଣି। ଏବେ ସେଥିରେ ଆମେ ଶିମ୍ବକୁ ଦେଇଦେବା। ବୋଉ, କେବେ ଖାଇଛ ଏମିତି ସିମ୍ବ ସନ୍ତୁଳା?
ଭଲ ବାସ୍ନା ହଉଛି। ଭଲ ବାସ୍ନା ହଉଛି।
ମାଛ ସିମ୍ବ ସନ୍ତୁଳା କେମିତି ବାସ୍ନା ହେଉଛି?
ବାସ୍ନା ବଢ଼ିଆ ହେଉଛି।
ବଢିଆ ବାସ୍ନା ହଉଛି।
ବାସ୍ନାଟା ସତରେ ଭଲ ଆସୁଛି। ଦେଖିବା ଖାଇଲେ କ'ଣ ଲାଗୁଛି। ଆଉ
ଭଲ ଲାଗିବ ଆଉ।
ଦେଖନ୍ତୁ, 2 ଖଣ୍ଡ ଆମ୍ବୁଲ ନେଇଛି, ଏବେ ଦେଇଦେବା ତାକୁ। ଆଉ ଅଳ୍ପ ଟିକେ ସମୟ ବସିବା, ନହେଲେ ଶିମ୍ବଟା ଅଧିକ ସିଝିଯିବ। ଶିମ୍ବ ସନ୍ତୁଳାଟି ହେଇଯାଇଛି, ଏବେ ତାକୁ କାଢ଼ି ନେବା। ମାଛଟି ଭଲକି ସିଝି ଯାଇଛି, ତାକୁ ଦେଖିକି ଧୀରେ ସେ ଓଜାଡ଼ିବା, ନହେଲେ ମାଛ ଭାଙ୍ଗିଯିବ ନା ବୋଉ?
ବଢିଆ ହେଇଛି।
ବାସ୍ନାଟା ବଢ଼ିଆ ଆସୁନି?
ହଁ।
ଦେଖନ୍ତୁ, ମାଛ ଶିମ୍ବ ସନ୍ତୁଳା ବହୁତ କମ୍ ସମୟରେ ଶୀଘ୍ର ହେଇଯାଇଛି ରୋଷେଇଟି ଆଜି। ଏବେ ସେଥିରେ ଚଟଣି ପତ୍ରକୁ ଦେଇଦେବା। ରୋଷେଇଟି ରେଡ଼ି, ଏବେ ଖାଇବାକୁ ବାଢ଼ିବା। ଆଜି ରିଙ୍କି ଖାଇବନି, ତାର ଆଜି ବ୍ରତ। ନହେଲେ ଆମ ରିଙ୍କିକି ଶିମ୍ବ ମାଛ ସନ୍ତୁଳାଟା ଭାରି ପ୍ରିୟ ନା ରିଙ୍କି?
ମୁଣ୍ଡଟା ଦେ।
ମୁଣ୍ଡ ଖାଇବୁ?
ହଁ।
ହଁ। ଆଳୁ ଶିମ୍ବ।
ଭାଇଙ୍କର ମୁଣ୍ଡ ପ୍ରିୟ।
ହୁଁ, ନେ ଶିମ୍ବ ଲଙ୍କା। ବୋଉ, ତମର ଗୋଟେ ମାଛ ପିସ୍ଟେ। ବବୁଲ, କେମିତି ଲାଗୁଛି?
ହୁଁ, ବଢ଼ିଆ ଲାଗୁଛି।
ଆମ୍ବୁଲ ହାପୁଡ଼ିବୁ?
ନାଇଁ ମୁଁ।
ହୁଁ, ସେତିକି ଦେବୁ, ଖାଅ ଗୋଳେଇକି। ବୋଉ, କେମିତି ଲାଗୁଛି କହିଲ?
ଭଲ ଲାଗୁଛି।
ସନ୍ତୁଳା ଭଳିଆ ଟେଷ୍ଟ ଆସୁଛି ଟି?
ହୁଁ।
ଖଟା ଖଟା ଟିକେ ଲାଗୁଛି?
ହୁଁ, ଟିକେ ସାଇଜ ଲାଗୁଛି ଆଉ।
ତାତିଛି ବୋଧେ।
ହୁଁ।
ଗରମ ଅଛି ତ, ସାଙ୍ଗେ ସାଙ୍ଗେ ଓହ୍ଲା ହେଲା। ବବୁଲୁ, କେମିତି ହେଇଛି? ଯୋଉ ଖଟା ଲାଗୁଛି ତତେ ଟିକେ?
ହୁଁ।
ଟମାଟୋ ଆମ୍ବୁଲ ପଡ଼ିଛି, ତା ଫ୍ଲେଭରଟା ଆସୁଛି।
ବହୁତ ବଢ଼ିଆ ଲାଗୁଛି, ବେଷ୍ଟ ହେଇଛି।
ବୋଉ, ଭଲ ହେଇଛି ଟି?
ବଢ଼ିଆ।
ସତରେ ଭଲ ହେଇଛି?
ହଁ ପରା।
ସାଙ୍ଗମାନେ, ଆଜି ଆମର ଶିମ୍ବ ମାଛ ସନ୍ତୁଳା ବହୁତ ବଢ଼ିଆ ହେଇଛି। ଆପଣମାନେ କେବେ ଏମିତି ତରକାରୀ ଖାଇଛନ୍ତି କି ନାହିଁ ନିହାତି ଜଣେଇବେ। ଆଉ ଆମର ପୁରା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ସେଇଟା ମଧ୍ୟ ଜଣେଇବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।